ଅଲୋଡ଼ା ପଡ଼ିଲେ ସମବାୟ ସଭାପତି ଅକ୍ଷୟ ମହାନ୍ତି। ଆଜି ଢେଙ୍କାନାଳଠାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଏକ ନୂତନ ସମବାୟ ଭବନର ଉଦ୍ଘାଟନ ହୋଇଯାଇଛି। ଏହି ସମାରୋହରେ ଉଦ୍ଘାଟକ ଭାବେ ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ମାନ୍ୟବର ମହେଶ ସାହୁ, ଶ୍ରୀଯୁକ୍ତ ସୁଧୀର ସାମଲ ବିଧାୟକ ଢେଙ୍କାନାଳ, ଶ୍ରୀଯୁକ୍ତ ନୃସିଂହ ଚରଣ ସାହୁ ବିଧାୟକ ପରଜଙ୍ଗ, ଶ୍ରୀମତୀ ସୀମାରାଣୀ ନାୟକ ବିଧାୟକ ହିନ୍ଦୋଳଙ୍କ ସହିତ ଜିଲ୍ଲାପାଳ ଭୁବେଶ ଚନ୍ଦ୍ର ବେହେରା ଓ ଅନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସାଂସଦ ମହେଶ ସାହୁ ନିମନ୍ତ୍ରିତ ଅତିଥି ହୋଇ ମଧ୍ୟ ଅନୁପସ୍ଥିତ ଥିଲେ। କିନ୍ତୁ କଥା ହେଉଛି, ରାଜ୍ୟ ସମବାୟ ସଭାପତିଙ୍କୁ ଏ ସମାରୋହରେ ଦେଖିବାକୁ ମିଳିନଥିଲା। ରାଜ୍ୟ ସମବାୟ ସଭାପତିଙ୍କ ଘର ଖୋଦ୍ ଢେଙ୍କାନାଳରେ ହୋଇଥିଲେ ମଧ୍ୟ ଏଥିରେ ତାଙ୍କ ଅନୁପସ୍ଥିତି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।